ଦର୍ଶକ ବନ୍ଧୁ, ନକଲି ଅସଲିର ଖେଳ ଚାଲିଛି ଆଉ ନକଲି ଆକାଉଣ୍ଟ କିନ୍ତୁ ଠକେଇ ଅସଲି ହେଉଛି। ଏସବୁ ଭିତରେ ପାସବୁକ୍, ଏଟିଏମ୍, ସିମ୍ କାର୍ଡ ଦେଲେ କୋଟି କୋଟି ଟଙ୍କାର କମିଶନ ମିଳୁଛି। ଆଉ ରାତାରାତି ଧନୀ ହେବାର ନିଶାରେ ଏବେ ସାଇବର ଅପରାଧୀଙ୍କ ଜାଲରେ ଓଡ଼ିଶାର ଯୁବପିଢ଼ି ପଡ଼ୁଛନ୍ତି, ଭାରତବର୍ଷର ଯୁବପିଢ଼ି ପଡ଼ୁଛନ୍ତି। ଆଉ ଓଡ଼ିଶା ପୋଲିସ ଗୋଟେ ଅପରେସନ କବଚ ଆରମ୍ଭ କରିବା ପରେ ଗୋଟେ ଆଖି ତରାଟି ହେଲା ଭଳି ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏବେ ଆପଣ ଶୁଣୁଥିବେ ମ୍ୟୁଲ୍ ଆକାଉଣ୍ଟ। ଏ ମ୍ୟୁଲ୍ ଆକାଉଣ୍ଟଟି କ'ଣ ମୁଁ ଆପଣଙ୍କୁ ପ୍ରଥମେ ଜଣାଇବି। ଇଏ ଗୋଟେ ଜାଲି ବା ଅବୈଧ ଆକାଉଣ୍ଟ ବୋଲି କୁହାଯାଉଛି। କେମିତି ନା ଅବୈଧ ଟଙ୍କା କାରବାର ପାଇଁକି ଏ ମ୍ୟୁଲ୍ ଆକାଉଣ୍ଟକୁ ଅପରାଧୀମାନେ ବ୍ୟବହାର କରୁଛନ୍ତି। ସାଧାରଣ ଲୋକଙ୍କୁ ଏଥିରେ ଟଙ୍କାର ଲୋଭ ଦେଖାଯାଏ। ବିଶେଷ କରିକି ମହିଳା, ବେକାର ଯୁବକ ଯୁବତୀ ଅଛନ୍ତି, ଗରିବ ଶ୍ରେଣୀର ଲୋକଙ୍କୁ ଏଥିରେ ପ୍ରଲୋଭିତ କରାଯାଏ। ଆଉ ଏ ଜରିଆରେ କିଛି ଟଙ୍କାର ଲାଭ ମଧ୍ୟ ପାଏ ସିଏ। ସମ୍ପୃକ୍ତ ଆକାଉଣ୍ଟଧାରୀ ହୁଏତ ସେ ଜାଣିଥାଏ କିମ୍ବା ଜାଣିନଥାଏ ଯେ ତା ଆକାଉଣ୍ଟରେ କେତେ ଟଙ୍କାର କାରବାର ହେଉଛି, କିନ୍ତୁ ଗୋଟେ କମିଶନ ପାଏ। ଅନ୍ୟପଟେ ଆପଣ ଯଦି ଦେଖିବେ, ବ୍ୟକ୍ତିର ଅଜାଣତରେ ମଧ୍ୟ ତାର କାଗଜପତ୍ରକୁ ବ୍ୟବହାର କରିକି ବ୍ୟାଙ୍କ ଖାତା ଖୋଲାଯାଏ। ଆଧାର, ପ୍ୟାନ୍, ଫଟୋ, ଦସ୍ତଖତ ଏସବୁକୁ ଜାଲି କରାଯାଇକି ଦସ୍ତାବିଜ ବ୍ୟକ୍ତିର ଅଜାଣତରେ ଠକମାନେ ବ୍ୟବହାର କରନ୍ତି, ଯାହାଦ୍ୱାରା ଠକେଇର ଶିକାର ହୁଅନ୍ତି। ଆପଣ ଠକେଇର ଶିକାର ହେଇଥିବା ବ୍ୟକ୍ତିର ଜଣେ ପ୍ରତିକ୍ରିୟା ଶୁଣନ୍ତୁ।
ଆକାଉଣ୍ଟ ଖୋଲା ଆଉ ତୋତେ ଆକାଉଣ୍ଟ ଖୋଲିବା ବାବଦରେ 5000 ଟଙ୍କା ଦିଆହେବ, ତୁ ତୋର କାମ ସଲ୍ଭ କରିଦେବୁ। ମୋର ଅଭାବ ଥିଲା ଯେହେତୁ ମୁଁ କହିଲି ଠିକ୍ ଅଛି, ନେଇଯାଏ ମୁଁ। ତେଣୁ ମୁଁ କ'ଣ କ'ଣ କରତେ ପଡ଼ିବ ଭାଇ ମୁଁ ପଚାରିଲି, ଏଇଟା କ'ଣ ହେବ? ନା ଏଇଟା କିଛି ପଇସା ସେ ଆଡ଼ୁ ଆସେ, ସେ ପଇସାଟା ଆକାଉଣ୍ଟକୁ ଆସିବ, ଆଉ କିଛି ହେବନି। ମୁଁ କହିଲି ଠିକ୍ ଅଛି।
ଅଭାବରେ ସ୍ୱଭାବ ନଷ୍ଟ ହେଇଛି ଆଉ ସେ ହାତ ଟେକି ଦେଉଛନ୍ତି। ଆପଣଙ୍କ ନାଁରେ କିଏ ଆକାଉଣ୍ଟ ଖୋଲିନି ତ? ଦର୍ଶକ ବନ୍ଧୁ, ଅବୈଧ ଆକାଉଣ୍ଟରେ ଶହ ଶହ କୋଟି ଟଙ୍କାର କାରବାର ହେଉଛି। ଦିଲ୍ଲୀରୁ ଓଡ଼ିଶା ସାଇବର ଅପରାଧର ଗୋଟେ ଲମ୍ବା ନେଟୱାର୍କ ତିଆରି ହେଲାଣି। ପଶ୍ଚିମ ଓଡ଼ିଶାରେ 130 କୋଟିର ସାଇବର ଠକେଇ ସାମ୍ନାକୁ ଆସୁଛି। ବରଗଡ଼ରୁ ବାଲେଶ୍ୱର, ଝାରସୁଗୁଡ଼ାରୁ ସମ୍ବଲପୁର, ସବୁଠି ଏ ମ୍ୟୁଲ୍ ବା ଅବୈଧ ଆକାଉଣ୍ଟକୁ ନେଇକି ହଇଚଇ। ଗରିବଙ୍କୁ ପ୍ରଲୋଭନ ଦେଖେଇକି ତାଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଉଛି। ରାଜ୍ୟ ଭିତରେ ଆଉ ରାଜ୍ୟ ବାହାରେ ସେଇ ଆକାଉଣ୍ଟ ବ୍ୟବହାର କରୁଛନ୍ତି ଏ ସାଇବର ଅପରାଧୀମାନେ। ଏ ଅବୈଧ ଆକାଉଣ୍ଟରେ ହେଉଛି କୋଟି କୋଟି ଟଙ୍କାର କାରବାର। ଏଯାଏଁ ସମଗ୍ର ପଶ୍ଚିମ ଓଡ଼ିଶାରେ ଧରା ପଡ଼ିଲେଣି 50ରୁ ଅଧିକ ଅଭିଯୁକ୍ତ। ଗତକାଲି ସମ୍ବଲପୁର ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ପ୍ରାୟ 140ଟି ମ୍ୟୁଲ୍ ଆକାଉଣ୍ଟରେ 110 କୋଟି ଟଙ୍କା କାରବାରର ପର୍ଦ୍ଦାଫାଶ ହେଉଛି। 20 ଜଣଙ୍କୁ ଗିରଫ କରିଥିବା ବେଳେ 32 ଜଣଙ୍କୁ ନୋଟିସ୍ କରାଯାଇଛି। ସେମିତି ବରଗଡ଼ରେ 10ଟି ମାମଲାରେ 10 ଜଣ ଅଭିଯୁକ୍ତ ଗିରଫ ହେଉଛନ୍ତି। ଆଉ କେନ୍ଦୁଝରରେ ଆନ୍ତରାଜ୍ୟ ସାଇବର ଠକ ଗ୍ୟାଙ୍ଗର 5 ଜଣଙ୍କୁ ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ପୋଲିସ ବି ପ୍ରତିକ୍ରିୟା ରଖିଛି। କିନ୍ତୁ ଯଦି ଆପଣ ଦେଖିବେ, ଅପରେସନ ସାଇବର କବଚ ଇଏ ପୋଲିସ ଆରମ୍ଭ କରିଛି ଯେ କେମିତି ମ୍ୟୁଲ୍ ଆକାଉଣ୍ଟକୁ ନେଇକି ଓଡ଼ିଶା ପୋଲିସ ଗୋଟେ ସ୍ୱତନ୍ତ୍ର ଅଭିଯାନ କରୁଛି, ଯାହା ଜରିଆରେ ଗିରଫଦାରୀ ହେଉଛି। ରାଜ୍ୟର ପ୍ରତି ଜିଲ୍ଲାରେ ଆରମ୍ଭ ହୋଇଛି ଅପରେସନ ସାଇବର କବଚ। ମ୍ୟୁଲ୍ ଆକାଉଣ୍ଟକୁ ଖୋଜିକି ବାହାର କରିବା ବା ଅବୈଧ ଆକାଉଣ୍ଟକୁ ଖୋଜିକି ବାହାର କରିବା, ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ, ଯେଉଁମାନେ ଲୋକଙ୍କୁ ଭୂତେଇକି ସେମାନଙ୍କର ଆକାଉଣ୍ଟ ୟୁଜ୍ କରୁଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1166ରୁ ଅଧିକ ବେନାମୀ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଗଲାଣି। ଆହୁରି ଅନେକ ମଧ୍ୟ ବାହାରିବ। 90ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହେଉଛି, 84 ଜଣଙ୍କୁ ଗିରଫ କରାଯାଇଛି। ଆଉ ଏ ଭିତରେ 293 ଜଣ ସନ୍ଦିଗ୍ଧଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ତେବେ ଏଥିରୁ ବଞ୍ଚିବେ କେମିତି? ସାଇବର ଏକ୍ସପର୍ଟ ପ୍ରତିକ୍ରିୟା ରଖୁଛନ୍ତି, ଶୁଣି ନିଅନ୍ତୁ।
ସବୁ ବ୍ୟାଙ୍କ ଆକାଉଣ୍ଟ, ସବୁ ମ୍ୟୁଲ୍ ଆକାଉଣ୍ଟ ଯେଉଁଗୁଡ଼ା ୟୁଜ୍ ହେଉଛି, ସେଗୁଡ଼ା ଉପରେ ଧରପଗଡ଼ କରିବା ଦରକାର। ବ୍ୟାଙ୍କରେ AI use ହେବା ଦରକାର, ଯେଉଁଟା ଅଟୋମେଟିକ୍ ଜାଣିଯିବ। ଆଉ ତୃତୀୟ ଜିନିଷ ହେଲା ଯେ ଆମର ଯଦି KYC କରାହେବ ସବୁ ସିମ୍ ଗୁଡ଼ା, ତାହେଲେ ସାଇବର ଫ୍ରଡ଼୍ କମିଯିବ।
ଦର୍ଶକ ବନ୍ଧୁ, ଆପଣଙ୍କ ଆକାଉଣ୍ଟ କେମିତି ବା ତଥ୍ୟବିଜ ଯେଉଁ ଦସ୍ତାବିଜ ରହିଛି ତଥ୍ୟର, ଆକୁ କେମିତି ସାର୍ବଜନୀନ କରିବେ ନାହିଁ ସେ ଦାୟିତ୍ୱ ଆପଣଙ୍କର। ଆଉ ଠକାମିରେ ପଡ଼ିବେନି। ଅଭାବରେ ସ୍ୱଭାବ ନଷ୍ଟ କଲା ଭଳି ଆପଣଙ୍କ ଆକାଉଣ୍ଟରେ କୋଟି କୋଟିର କାରବାର ହେଉଥିବ, ମାତ୍ର ଟଙ୍କା କେଇଟା ପାଇଁ ଆପଣଙ୍କ ଆକାଉଣ୍ଟ ଆତଙ୍କବାଦୀ ବି ବ୍ୟବହାର କରିପାରନ୍ତି। କାହିଁକି ନା ଜାମ୍ମୁ କାଶ୍ମୀରରେ ଯଦି ଆପଣ ଦେଖିବେ, 8000ରୁ ଅଧିକ ଜାଲ ବା ଅବୈଧ ଆକାଉଣ୍ଟକୁ ଜବତ ବା ଫ୍ରିଜ୍ କରାଯାଉଛି।